ସବୁ ଦେଖନ୍ତୁ, ଏଭଳିଆ କରିବେ, ମନ୍ଦିରଟାକୁ ବଦନାମ କରୁଛନ୍ତି ଏଠି ସବୁ। ବାରମ୍ବାର ଆମେ ମ୍ୟାଡ଼ାମ୍ ଗୋଟେ କଥା କହୁଛେ, କ୍ଷୀର ଭୋଗ ଠିକ୍ କର, ପ୍ରସାଦ ଠିକ୍ କର।
ସବୁ ଗୁଡାକ ଆଣିବା ହେଇଯାଇଛି।
ଏଇ ଦେଖୁନାହାନ୍ତି।
ନା, ଏଇଟା ଗୋଟେ ହେଇଛି ନା ଆଉ ସବୁ ହେଇଛି?
ଖୋଲନ୍ତୁ ଟିକେ।
ମତେ ଟିକେ ଟିକେ ଖରାପ ଲାଗୁଛି, ବଟ୍ ବେଶୀ ଖରାପ ବି ଲାଗୁନି।
ଆପଣ ଖାଇପାରିବେ ତ?
ହଁ, ଖାଇପାରିବି।
ଗୋଟେ ଖାଆନ୍ତୁ ଦେଖିବା।
ଆଜ୍ଞା।
ଗୋଟେ ଖାଆନ୍ତୁ ପୁରା।
କ୍ଷୀର ତ ରଖିକି ଥଣ୍ଡା ଖାଇଲେ ଭଲ ଲାଗେ ଆକ୍ଚୁଆଲି। ମୁଁ ତ ଜାଣିପାରୁନି ଆଳିଆ କି କ'ଣ ହେଇଛି।
ଶୁଣନ୍ତୁ, ଏଠି କ'ଣ କରୁଛନ୍ତି? ଆଳିଆ ହେଇଗଲା, ତାକୁ ନଷ୍ଟ କରିବା।
ମୋ ନାଁ ପ୍ରକାଶ ମଣ୍ଡଳ, ଘର ବିଛା। କ୍ଷୀର ଭୋଗ ନେଇକି ଯାଉଥିଲି।
କ'ଣ ହେଇଛି କ୍ଷୀର ଭୋଗର?
କ୍ଷୀର ଭୋଗ ବାସି କ୍ଷୀର ଭୋଗ।
ବାସି ହେଇଯାଇଛି। କାଲି କେତେବେଳେ ନେଇଥିଲେ? କେତେଟା ନେଇଥିଲେ? କେତେ ଟଙ୍କା ଦେଇଥିଲେ?
12ଟା ନେଇଥିଲି, 840 ଟଙ୍କା।
ଆଜି କ'ଣ ଫେରାଇବାକୁ ଆଣିଛନ୍ତି?
ଆଜି ଫେରାଇବାକୁ ଆଣିଛି।
ଗିରିଧାରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆମେ ଗତକାଲି ଦିନ 3ଟା ବେଳେ ବାଲେଶ୍ୱର ଜଣେ ସିନିୟର ଆଡ଼ଭୋକେଟ୍ 12ଟି କ୍ଷୀର ଭୋଗ ମାଗିଥିଲେ। ଗୋଟେ ପିଲାକୁ ପଠେଇକି ଆମେ କ୍ଷୀର ଭୋଗ ଦେଇଥିଲୁ। ସେ କ୍ଷୀର ଭୋଗ ଦେଖିବାକୁ ସେସବୁ ଆଳିଆ ଗନ୍ଧା ଏକଦମ। ସେ କ୍ଷୀର ଭୋଗ ତାକୁ ମଣିଷ ପାଟିରେ ଦେଇପାରିବା ନାହିଁ। ଆମେ ଆଜି ସେ ଆଡ଼ଭୋକେଟ୍ ଆସିଥିଲେ ଏବଂ 7-8 ପିଲା ଆସିଥିଲେ। ତହସିଲଦାର ଏବେ ଯେଉଁ ଚାର୍ଜ ଅଛି, ମ୍ୟାଡ଼ାମ୍ ଅଛନ୍ତି, ଶୁଭଶ୍ରୀ ସାମଲ ମ୍ୟାଡ଼ାମ୍ ଅଛନ୍ତି, ଚାର୍ଜରେ ଅଛନ୍ତି, ତାଙ୍କୁ ଜଣେଇଲୁ। ସେ କହୁଛନ୍ତି, ମୁଁ ତ ନୂଆ, ଆପଣ ଯାହା କହିବାର ଅଛି ଆପଣ ଆଣ୍ଡାମାନ କମିଶନକୁ ଲେଖିକି ଦିଅନ୍ତୁ। ଆମେ କହିଲୁ, ମ୍ୟାଡ଼ାମ୍ ଦେଖନ୍ତୁ, ଆଣ୍ଡାମାନ କମିଶନ ବିଭାଗଟା ଏକଦମ ପୁରା ଡକାୟତ ବିଭାଗ। ଏଇ ବିଭାଗକୁ ବାରମ୍ବାର ଲେଖି ଦିଆଯାଇଛି। ଆମର ଗୋଟେ ଦାବି ସବୁବେଳେ ଯେ କ୍ଷୀରଚୋରାଙ୍କର ଯେଉଁ ପ୍ରସିଦ୍ଧ ଭୋଗ, କ୍ଷୀର ଭୋଗଟାକୁ ଠିକ୍ ଭାବରେ କରାଯାଉ ଏବଂ ଠାକୁରଙ୍କର ଯେଉଁ ପ୍ରସାଦ ବାହାରୁଛି, ସେ ପ୍ରସାଦଟା ଠିକ୍ରେ କରାଯାଉ। ଏ ଦୁଇଟା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏ କଥାକୁ କେହି ଶୁଣୁନାହାନ୍ତି। ଯିଏ ଏଠିକୁ ଅଧିକାରୀ ଆସୁଛନ୍ତି, ସେ ମଧ୍ୟ ଏଠି ଯେ କ'ଣ ରସ ଧରୁଛି ସେ କଥାରେ ଏଠି ପଡ଼ିକି ସବୁବେଳେ ଏଇଭଳିଆ ଅବ୍ୟବସ୍ଥା ଚାଲିଛି। ଯଦି ଏଇଭଳିଆ ପଚା କ୍ଷୀର ଭୋଗ ବିକ୍ରୟ କରାଯାଏ, ତାହେଲେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଭାବ ଦେଖାଯାଉଛି ଏବଂ ତାଦ୍ୱାରା କ୍ଷୀରଚୋରା ଯେଉଁ ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଏଠି ଭକ୍ତମାନଙ୍କ ଭିତରେ ମନ ଭିତରେ ଆଘାତ ଲାଗୁଛି। ଏଥିରୁ କିଭଳିଆ ଠିକ୍ ଜିନିଷ ବିକ୍ରି ହେବ, ଠିକ୍ ଜିନିଷ ଚାଲିବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ।
ମୋ ନାଁ ରାମଚନ୍ଦ୍ର ଦାସ, ମୋର ଘର ହେଉଛି ଜଗନ୍ନାଥପୁର। ମୋର କହିବା କଥା, ଏଠି କ୍ଷୀରଚୋରା ମନ୍ଦିରରେ ଏକ ଅବ୍ୟବସ୍ଥା ଭିତରେ ଚାଲିଛି। ଏଟା କ୍ଷୀର ଭୋଗ ଆଜି ବାସି କ୍ଷୀର ଭୋଗ ଲୋକଙ୍କୁ ଦିଆଯାଉଛି। ସେ ବାବଦରେ ଆମର ତହସିଲଦାର ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ଅବଗତ ନିମନ୍ତେ ନିଆଗଲା ଏବଂ ଆଗାମୀ ଦିନ ପାଇଁ ଏମିତି ଭଲରେ ସୁଚାରୁ ରୂପେ ହେଉ ବା ଏଠି ଯେ ପ୍ରସାଦ ତିଆରି ହେଉଛି, ସେ ପ୍ରସାଦକୁ ଠିକ୍ ଭାବରେ ବଣ୍ଟନ କରାଯାଉ। ଆଉ ଗୋଟିଏ ପ୍ରସାଦକୁ ଯେ ପାଞ୍ଚ ଭାଗ କରିକି ଆମେ ସେମାନେ ବିକ୍ରି କରୁଛନ୍ତି, ତେଣୁ ସେଇଟାକୁ ଯେ ବନ୍ଦ କରାଯାଉ। ଏଟା ସୁବ୍ୟବହାର ଭାବରେ ଚାଲୁ, ଆମେ ସେଇଟା ଚାହୁଁଛୁ।
ସୁନୀଲ ଦାସ, ନିଆବ ଗ୍ରାମବାସୀର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମୋର ପାଖରେ ଘର। ମୁଁ ଆଜି ଆସିଥିଲି, ଆମର ଜଣେ ଆଡ଼ଭୋକେଟ୍ ମଧ୍ୟ ନେଇଥିଲେ କ୍ଷୀର ଭୋଗ, ସେଥିରେ ବାସି ଭୋଗ ଦେଇଛନ୍ତି କ୍ଷୀର ଗୋପୀନାଥ ମନ୍ଦିର ତରଫରୁ, ଯେଉଁଟାକି ସେ ଆଣିକି ଏଟାକୁ ଫେରେଇଲେ, ଯେଉଁଥିପାଇଁ କି ୟାଦ୍ୱାରା ଆମର ଗୋପୀନାଥ ମନ୍ଦିରର ଏଇଟା ଗୋଟେ ଗୋପୀନାଥଙ୍କ ପାଇଁ ଗୋଟେ ମାନେ ସମାଜର ଗୋପୀନାଥ ମନ୍ଦିର ଏଇ ଟାଇପ୍ର ଭୋଗ ଦେଉଛନ୍ତି, ଏଇଟା ଗୋଟେ ବଦନାମର କଥା। ତେଣୁ ମୁଁ ତହସିଲଦାର ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କଲି, ଏ ପ୍ରକାର ଆଗାମୀ ଦିନ ପାଇଁ ଯେମିତି ନ ହେଉ, ଏଥିପ୍ରତି ଆପଣ ସଜାଗ ରହିକି ଏହାକୁ ତ୍ୱରାନ୍ୱିତ ଠିକ୍ସେ ଯେମିତି ମାନେ ଭଲ କ୍ଷୀର ଭୋଗ, ଫ୍ରେଶ୍ କ୍ଷୀର ଭୋଗ ଯେମିତି ପାଇପାରିବେ, ବାସି କ୍ଷୀର ଭୋଗ କୌଣସି ଭକ୍ତମାନଙ୍କୁ ନ ଦିଆଯାଉ।